ଆଜି ଆମେ ବନେଇବା ପାଳଙ୍ଗ ଡାଲି। ଏହି ପାଳଙ୍ଗ ଡାଲି ବନେଇବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା, ଏଠି ମୁଁ 200 ଗ୍ରାମ ପାଳଙ୍ଗ ଶାଗକୁ ଭଲ ଭାବରେ ଧୋଇକି ଛୋଟ ଛୋଟ କରି କାଟିକି ନେଇଛି। 200 ଗ୍ରାମ ହରଡ଼ ଡାଲି ନେଇଛି। 2ଟା ଟମାଟୋକୁ ଛୋଟ କରି କାଟିକି ନେଇଛି। କିଛି ତେଲ, ହାଫ୍ ଚାମଚ ଧନିଆ ପାଉଡ଼ର, 2ଟା ଶୁଖିଲା ଲଙ୍କା, 2ଟା ତେଜପତ୍ର, ଖଣ୍ଡେ ଡାଲଚିନି, 4-5ଟା ଲବଙ୍ଗ ନେଇଛି, ଖଣ୍ଡେ ଅଦାକୁ ଗ୍ରେଟ୍ କରିକି ନେଇଛି, ହେଙ୍ଗୁ, ଗୋଟେ ଚାମଚ ଦେଶୀ ଘିଅ ନେଇଛି, ହାଫ୍ ଚାମଚ ଗରମ ମସଲା ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ, ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର ଆଉ ହାଫ୍ ଚାମଚ ଜିରା ନେଇଛି। ଡାଲି ବନେଇବା ପାଇଁ ଏଠି ମୁଁ ଗୋଟେ ପ୍ରେସର କୁକର୍ ରଖିଛି। ଏଥିରେ ଆମେ ଡାଲିକୁ ପକାଇଦେବା। ଡାଲିକୁ ମୁଁ ଏଠି ଭଲ ଭାବରେ ଧୋଇକି ଛାଣିକି ରଖିଛି। ତାପରେ ଏଥିରେ ଆମେ ପାଣି ଦେଇଦେବା। ମୁଁ ଏଠି ଦେଢ଼ ଗ୍ଲାସ୍ ପାଣି ଦେଉଛି, ଆପଣ ଡାଲିର ବୁଡ଼ିବା ଉପରକୁ ପାଣି ଦିଅନ୍ତୁ। ତାପରେ ଏଥିରେ ଆମେ ଲୁଣ ସ୍ୱାଦ ଅନୁସାରେ ପକାଇବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା। ତାପରେ ଏଥିରେ ଆମେ 4ଟା ଲବଙ୍ଗ ପକାଇଦେବା। ଲବଙ୍ଗ ପକାଇବା ଦ୍ୱାରା ଏ ଡାଲିର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ତାପରେ ଆକୁ ଆମେ କଭର କରିକି ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆଉ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏଠି ଟୋଟାଲ୍ 2ଟା ହୁଇସିଲ୍ ଆସିଗଲାଣି। ଏବେ ଆମେ କୁକଟପ୍କୁ ଅଫ୍ କରିଦେବା ଆଉ ପ୍ରେସର କୁକରକୁ କିଛି ଟାଇମ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ପ୍ରେସର କୁକର ଥଣ୍ଡା ହେଇଯାଇଛି ଆଉ ଏଥିରୁ ଅଟୋମେଟିକ୍ ଏୟାର ପଳେଇ ଯାଇଛି। ଆକୁ ଆମେ କେୟାରଫୁଲି ଖୋଲିଦେବା। ଦେଖନ୍ତୁ, ଏଠି ଆମର ଡାଲି ଭଲ ଭାବରେ ସିଝି ଯାଇଛି। ଡାଲିକୁ ଏତିକି ହିଁ ସିଝାଇବେ, ଆଠୁ ଅଧିକା ସିଝାଇବେନି। ତ ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଏଠି ମୁଁ ଗୋଟିଏ ପ୍ୟାନ୍କୁ ଗରମ କରିକି ରଖିଛି। ସେଥିରେ ଆମେ ତେଲକୁ ପକାଇକି ଗରମ କରିନେବା। ତାପରେ ସେଥିରେ ଆମେ ଶୁଖିଲା ଲଙ୍କା, ତେଜପତ୍ର, ଡାଲଚିନି, ଜିରା ଆଉ ହେଙ୍ଗୁ ପକାଇଦେବା ଆଉ ଜିରାକୁ କିଛି ଟାଇମ୍ ଫୁଟିବା ପାଇଁ ଛାଡ଼ିଦେବା। ଆକୁ ଆମେ କିଛି ସେକେଣ୍ଡ ଟିକେ ଭାଜି ନେବା। ଦେଖନ୍ତୁ, ଜିରା ଏଠି ଭଲ ଭାବରେ ଫୁଟିଗଲାଣି। ଏବେ ଏଥିରେ ଆମେ ଅଦା ଛେଚାକୁ ପକାଇଦେବା। ତାପରେ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କିଛି ଟାଇମ୍ ଟିକେ ଭାଜି ନେବା, ଯାହାଦ୍ୱାରା କି ଅଦାର ଥିବା ର ସ୍ମେଲ୍ ପଳାଇବ। ଦେଖନ୍ତୁ, ଏଠି ଆମର ଅଦା ଭଲ ଭାବରେ ଫ୍ରାଏ ହେଇଗଲା। ତାପରେ ଏଥିରେ ଆମେ କାଟିକି ରଖିଥିବା ଟମାଟୋକୁ ପକାଇଦେବା। ଟମାଟୋ ଟିକେ ଶୀଘ୍ର ସଫ୍ଟ ହେବା ପାଇଁ ଏଥିରେ ଆମେ ଅଳ୍ପ ଟିକେ ଲୁଣ ପକାଇଦେବା। ତାପରେ ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ତାପରେ ଆକୁ ଆମେ ଲୋ ଫ୍ଲେମ୍ରେ ରଖିକି କଭର କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 3 ମିନିଟ୍ ହେଇଗଲାଣି, କଭରକୁ ବାହାର କରିଦେବା। ଆକୁ ଆମେ ଥରେ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଏଠି ଆମର ଟମାଟୋ ସଫ୍ଟ ହେଇଯାଇଛି। ଆକୁ ଆମେ ଏମିତି ସ୍ପୁନ୍ ମାଧ୍ୟମରେ ଟିକେ ଭଲ ଭାବରେ ମ୍ୟାସ୍ କରିନେବା। ଦେଖନ୍ତୁ, ଇଏ ଏବେ ହେଇଗଲା। ଏଥିରେ ଆମେ ଧନିଆ ପାଉଡ଼ରକୁ ଆଡ଼୍ କରିଦେବା। ତାପରେ ଏଥିରେ ଆମେ ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ରକୁ ଆଡ଼୍ କରିଦେବା। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ଏଠି ସେଇ ହିସାବରେ ଚିଲି ପାଉଡ଼ର ଆଡ଼୍ କରନ୍ତୁ। ଏହିସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଇଏ ଏବେ ଭଲ ଭାବରେ ମିକ୍ସ ହେଇଗଲା। ତାପରେ ଏଥିରେ ଆମେ କାଟିକି ରଖିଥିବା ପାଳଙ୍ଗ ଶାଗକୁ ପକାଇଦେବା। ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଇଏ ଏଠି ଭଲ ଭାବରେ ମିକ୍ସ ହେଇଗଲା। ତ ଏବେ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା ଆଉ ମଝିରେ ମଝିରେ କଭରକୁ ବାହାର କରିକି ଆକୁ ଗୋଳେଇବା, ନହେଲେ ଏଇଟା ପୋଡ଼ିଯିବାର ଚାନ୍ସ ରହିଥାଏ। 4 ମିନିଟ୍ ହେଇଗଲାଣି, କଭରକୁ ବାହାର କରିଦେବା। ଆକୁ ଆମେ ଥରେ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଏଠି ଆମର ଶାଗ ସିଝି ଯାଇଛି ଆଉ ଶାଗରୁ ପାଣି ମଧ୍ୟ ବାହାରିଛି। ତ ଏବେ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ବିନା କଭରରେ ଆଉ ଗୋଟେ ମିନିଟ୍ ପାଇଁ କୁକ୍ କରିବା। ଦେଖନ୍ତୁ, ଏଠି ଗୋଟେ ମିନିଟ୍ ହେଇଯାଇଛି। ଶାଗ ଏଠି ଆମର ବହୁତ ବଢ଼ିଆ ଭାବରେ କୁକ୍ ହେଇଯାଇଛି। ତାପରେ ଏଥିରେ ଆମେ ସିଝେଇକି ରଖିଥିବା ଡାଲିକୁ ପକାଇଦେବା। ଦେଖିପାରୁଥିବେ, ଡାଲି ଏଠି ବହୁତ ବହଳିଆ ଅଛି। ତ ଏଥିରେ ମୁଁ ହାଫ୍ ଗ୍ଲାସ୍ ଗରମ ପାଣି ନେଇକି ପ୍ରେସର କୁକରରେ ଲାଗିଥିବା ଡାଲିରେ ଦେଇକି ଏମିତି ଭଲ ଭାବରେ ଗୋଳେଇକି ଏଥିରେ ପକାଇ ଦେଉଛି। ଆପଣ ଯଦି ଡାଲିରେ ପରେ ପାଣି ଆଡ଼୍ କରିବେ, ତାହେଲେ କେବଳ ଗରମ ପାଣି ହିଁ ଆଡ଼୍ କରିବେ, ଥଣ୍ଡା ପାଣି ଏଥିରେ ବିଲକୁଲ ଆଡ଼୍ କରିବେ ନାହିଁ। ତାପରେ ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କିଛି ଟାଇମ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ଡାଲି ଭଲ ଭାବରେ ଫୁଟିଗଲାଣି। ତାପରେ ଏଥିରେ ଆମେ ଗରମ ମସଲା ପାଉଡ଼ରକୁ ଆଡ଼୍ କରିଦେବା। ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଇଏ ଏବେ ଭଲ ଭାବରେ ମିକ୍ସ ହେଇଗଲା। ଏବେ ଆମର ହେଲ୍ଦି ପାଳଙ୍ଗ ଡାଲି ପୁରାପୁରି ରେଡ଼ି ହେଇଗଲା। ଆପଣ ଚାହିଁଲେ ଡାଲିକୁ ଏମିତି ଖାଇପାରିବେ, ନହେଲେ ଡାଲିକୁ ଯଦି ଅଧିକା ଟେଷ୍ଟି ବନେଇବାକୁ ଚାହୁଁଛନ୍ତି, ତାହେଲେ ତା ଉପରେ ଟିକେ ଘିଅ ଛୁଙ୍କ ଦେଇଦେବେ, ସିଏ ଆହୁରି ଟେଷ୍ଟି ଲାଗିବ ଡାଲି। ତେବେ ଚାଲନ୍ତୁ, ଏବେ ଆମେ ଘିଅ ଛୁଙ୍କ ବନେଇବା ଷ୍ଟାର୍ଟ କରିବା। ଛୁଙ୍କ ବନେଇବା ପାଇଁ ଏଠି ଗୋଟେ ତଡ଼କା ପ୍ୟାନ୍କୁ ଗରମ କରିଦେଇଛି। ଏଥିରେ ଆମେ ଗୋଟେ ଚାମଚ ଘିଅକୁ ପକାଇକି ଗରମ କରିନେବା। ତାପରେ ଏଥିରେ ଆମେ ହାଫ୍ ଚାମଚ ଜିରାକୁ ପକାଇକି ଫୁଟେଇ ନେବା। ଜିରା ଫୁଟିବା ପରେ ଆମେ କୁକଟପ୍କୁ ଅଫ୍ କରିଦେବା। ଏଥିରେ ଆମେ ହାଫ୍ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପକାଇବା, ଯାହାଦ୍ୱାରା କି ଡାଲିର କଲର୍ ବହୁତ ଭଲ ଆସିବ। ତାପରେ ଏହି ଛୁଙ୍କକୁ ନେଇକି ଡାଲି ଉପରେ ପକାଇଦେବା। ଏବେ ଆମର ହେଲ୍ଦି ପାଳଙ୍ଗ ଡାଲି ରେଡ଼ି ହେଇଗଲା। ଯଦି ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିବ, ତାହେଲେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସହିତ ଏହି ଭିଡ଼ିଓଟିକୁ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.